ଆସନ୍ତା ରବିବାର ବିଶ୍ୱ ନିୟନ୍ତାଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ କେବଳ ଶ୍ରୀକ୍ଷେତ୍ର ନୁହେଁ, ଉପାନ୍ତ ଶ୍ରୀକ୍ଷେତ୍ର ପାରଳାଖେମୁଣ୍ଡିର ରଥଖଳା ମଧ୍ୟ ବେଶ୍ ଚଳଚଞ୍ଚଳ। ରଥଯାତ୍ରା ମହା ଆଡମ୍ବରରେ ପାଳନ ପାଇଁ ରଥଯାତ୍ରା କମିଟି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତିନୋଟି ଯାକ ରଥର ତିଆରି କାମ ସରିବା ଉପରେ। ଜଗନ୍ନାଥ, ସୁଭଦ୍ରା ରଥ କାମ ସରିଯାଇଛି। ବଳଭଦ୍ର ରଥର କାମ ଚାଲିଛି। ଯାତ୍ରା ପୂର୍ବରୁ ସମସ୍ତ କାମ ଶେଷ ହୋଇଯିବ ବୋଲି କହିଛନ୍ତି ମହାରଣା ସେବାୟତ।
ଆମର ବି ପୁରୀ ଭଳିଆ ତିନିଟା ରଥ ହେଉଛି ଏଠାରେ। ପୁରୀ ରଥ, ଆମର ରଥଯାତ୍ରା, ପାରଳାଖେମୁଣ୍ଡି ରଥଯାତ୍ରା ପାଇଁ ଆମର ପ୍ରଶାସନିକ ଦ୍ୱାରା ପରିଚାଳନା ହେଉଛି, ଯେ ପ୍ରଶାସନ ଓ କମିଟି ମେମ୍ବର ଦ୍ୱାରା ପରିଚାଳନା ହେଉଛି। ଆଉ ବର୍ତ୍ତମାନ ତିନିଟା ରଥ ସମ୍ପୂର୍ଣ୍ଣ ହେଇଗଲାଣି, ଆଉ 5% ପାଖାପାଖି ଥିବ। ଆଉ 2 ଦିନ ରଥଯାତ୍ରା ଅଛି, 2-3 ଦିନ।
ଦୀର୍ଘ 40 ଦିନ ହେଲା ରଥ କାମ ଆରମ୍ଭ ହୋଇ ଚାଲି ରହୁଥିଲା। ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜଗନ୍ନାଥଙ୍କ ରଥ କାମ ସରିଲାଣି ପୁରା, ଆଉ ସୁଭଦ୍ରାଙ୍କ ବି ସରିଯାଇଛି। ବଳଦେବଙ୍କର କାମଟା ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଶେଷ ହେଇଯିବ କାମ। ପ୍ରାୟ କାରିଗର ଲାଗିଥିଲେ ଆମର ଲେବର ଆକାରରେ, ଯେଉଁ ମୂଲ୍ୟ ଆକାରରେ ଲାଗିଥିଲେ 12ରୁ 15 ଜଣ, ମିସ୍ତ୍ରୀ ଆକାରରେ 20ରୁ 25 ଜଣ ଲାଗିଥିଲେ।
ପୁରୀର ରୀତିନୀତି ହିସାବରେ ପାରଳାଖେମୁଣ୍ଡି ରଥଯାତ୍ରା ହୋଇଥାଏ। ତେଣୁ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା ପାଇଁ ଏକ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଭିନ୍ନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିବା ରଥଯାତ୍ରା କମିଟିର ସମ୍ପାଦକ ତଥା ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି।
ରଥଯାତ୍ରାର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମୁଖ୍ୟତଃ ଆମର ତିନି ଗୋଟି ରଥ ଯେଉଁ ଅଛି, ତାର ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। ଏବେ କେବଳ ପେଣ୍ଟିଂ ଓ ଅନ୍ୟାନ୍ୟ ବାହାରିବା କାମ ଚାଲିଛି। ରଥର ଦଉଡ଼ି ମଧ୍ୟ ଆଜି ରାତି ମଧ୍ୟରେ ପଳାଇ ଆସିବ ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟରେ ପୋଲିସ ବିଭାଗ ଏବଂ ଫାୟାର ବିଭାଗ ମଧ୍ୟ ଯାଇକରି ତଦାରଖ କରୁଛନ୍ତି ଏବଂ R&B ଯେଉଁମାନେ ସେଫ୍ଟି ସାର୍ଟିଫିକେଟ୍ ଦେବେ ରଥର, ସେମାନେ ମଧ୍ୟ ଯାଇକି ତଦାରଖ କରୁଛନ୍ତି ଏବଂ କିଭଳି ଭଲ ଭାବରେ ବ୍ରେକ୍ ଲାଗିବ, କିଭଳି କର୍ଡ଼ନ ମଧ୍ୟରେ ସୁରକ୍ଷା ବଳରେ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ, କିଭଳି ସ୍ମୁଥଲି ରଥ ସଞ୍ଚାଳନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ସମୟରେ ଭକ୍ତ ଭଗବାନଙ୍କ ମିଳନ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।